ସ୍ୱାମୀ ମତେ ଆଉ ନବନି ନା, କାହିଁକି ନା ମୁଁ ଆ ସହିତ ଦେଢ ବର୍ଷ।
4 ବର୍ଷର ଛୁଆକୁ ଛାଡ଼ିଦେଇ ମାଗିଆ ବାଣ୍ଡ ପଛରେ ପାଗଳ ହେଇ ପରପୁରୁଷ ସହ ପଲେଇବୁ ତ ତତେ କେଇ ସ୍ୱାମୀ ତତେ ଆକ୍ସେପ୍ଟ କରିବ ବାଣ୍ଡ?
निकल, पहली फुर्सत में निकल।
ତାର ମୋର ଅନମ୍ୟାରିଡ ଟାଇମରେ ଗୋଟେ ମାନେ ପଢିଲା ଟାଇମରେ ଫଟୋ ଥିଲା।
ପାଠ ପଢା ଟାଇମରେ ମା ଆଜ୍ଞା ପାଠରେ ଧ୍ୟାନ ନ ଦେଇ ବାଣ୍ଡ ପଛରେ ଧାଇଁଲୁ ମା ଆଜ୍ଞା, ତ ନଙ୍ଗଲି ଫଟୋ ନ ରଖିବ ତ ତୋ ବିଆ ବାଲା ଫଟୋ ରଖିବ ମା ଆଜ୍ଞା।
ତ ସେ ଫଟୋକୁ ନେଇକି ମତେ ଖରାପ ଇଏ ପିସ୍ ଉଠେଇକି ବ୍ଲାକମେଲିଂ କଲା, କହିଲା।
ତାକୁ ବାହା ହବା ସ୍ୱପ୍ନ ଦେଖେ ମା ଆଜ୍ଞା, 30-40 ହଜାର ଟଙ୍କା ତାଠୁ ଲୁଟିକି ନେଇକି ଖାଇଦେଲୁ ମା ଆଜ୍ଞା, ଆଉ ଗୋଟେ ପରପୁରୁଷ ସହ ବାହା ହେଇଗଲୁ। ତ ତତେ ବ୍ଲାକମେଲ ନ କରିବ ତ ମା ଆଜ୍ଞା ଓୟୋକୁ ନେଇକି ଡେଲି ଗଇବ ମା ଆଜ୍ଞା।
बात तो सही है।
କହିଲା, ତୋ ସ୍ୱାମୀ ପାଖକୁ ଛାଡ଼ିଦେବି, ମୋ ସହିତ ତୁ ଆସିବୁ ନା ନାଇଁ, ଏମିତି ବିଭିନ୍ନ ପ୍ରକାର କହିଲା।
ଏ ଘୋଡ଼ା ଗାଈର ଓୟୋର ଭିଡିଓକୁ କ୍ରୋମରେ ଅପଲୋଡ କରିଦେବେ ଏତେ କହିଛେ ତ ମା ଆଜ୍ଞା, ଏ ମା ଆଜ୍ଞାର ଗାଣ୍ଡି ଫାଟି ଯାଇଛି ମା ଆଜ୍ଞା ଆଉ।
କେମିତି କଣ ବୋଲେ ସେ ସ୍ୱାମୀ ମତେ ଆଉ ନବନି ନା, କାହିଁକି ନା ମୁଁ ଆ ସହିତ ଦେଢ ବର୍ଷ ହେଲା ରହିଲିଣି ସମ୍ପର୍କରେ।
ତୋ ଏକ୍ସ ଯେଦିନ ଡାକିଥିଲା ତୁ ସେଦିନ ଗଲୁନି କାହିଁକି? ସେଦିନ ମା ଆଜ୍ଞା ସେ ହଲେଇତେ ହଲେଇତେ ରାଗରେ ମା ଆଜ୍ଞା କ୍ରୋମରେ ତୋ ଭିଡିଓକୁ ଅପଲୋଡ କରିଦେଇଛି। ସେ ଭିଡିଓକୁ ତୋ ସ୍ୱାମୀ ଦେଖିତେ ମା ଆଜ୍ଞା ତୋତେ ଆକ୍ସେପ୍ଟ କରୁନି। ଏବେ 9 ଇଞ୍ଚର କାକୁଡି ନେଇକି ପୁରା ମା ଆଜ୍ଞା।
ଏଠି ମତେ ରଖିବେ?
କାଇଁ ବାଣ୍ଡ ତୋତେ ରଖିବି? ତୋ ଭିଡିଓ ତ ଓଡିଶା ସାରା ଦେଖି ସାରିଲେଣି ଆଉ ସମସ୍ତେ ଜାଣିଛନ୍ତି ତୁ ମା ଆଜ୍ଞା ଗୋଟେ ରାଣ୍ଡି, ଆଉ ରାଣ୍ଡିକୁ ରଖିବା ଘରେ କେତେ ବଡ ଅପମାନର କଥା।
कंट्रोल।
ତ କହିଲେ, ତୁ କିଏ ଆସିଛୁ, ଆମେ ତତେ ଚିହ୍ନିନୁ।
ତୋ ଶାଶୁ ଶ୍ୱଶୁର ଯୋଉ ଡିସିଜନ ନେଇଛନ୍ତି, ପରଫେକ୍ଟ ଡିସିଜନ ନେଇଛନ୍ତି, କାହିଁକି ନା ତୋ ଭଳି ଗୋଟେ ରାଣ୍ଡିକୁ ବୋହୁ କରିବା ମରଣ ମୋହ ଠାରୁ କମ କି?
ହଁ, ମୁଁ ରହିବି, ମୋ ହକ୍ ନ ପାଇଲା ପର୍ଯ୍ୟନ୍ତ ମୁଁ ରହିବି।
ତୋ ଭଳି ଗୋଟେ ରାଣ୍ଡି ଛୁଆକୁ ତୋ ସ୍ୱାମୀ ଶାଶୁର ଆକ୍ସେପ୍ଟ କରିବି କି ନାହିଁ ସେଟା ତ ମୁଁ ଜାଣିନି, ହେଲେ କ୍ରୋମର ଜନି ସିନ୍ସ ମାଗିଆ ତତେ 100ରୁ 1000% ଆକ୍ସେପ୍ଟ କରିବ, କାହିଁକି ନା ତୁ ମାଗିଆ ପରଫେକ୍ଟ ରାଣ୍ଡି କ୍ରୋମର।